ମୋ ନାଁ କିଶୋର ସୁତାର। ଏଇ ଯେଉଁ ହିନ୍ଦୁ ସାଧାରଣ ସମ୍ମିଳନୀ ହେଲା, ଏଥିରେ ମୁଁ ସମ୍ପାଦକ ହିସାବରେ ମୋର କାର୍ଯ୍ୟନିର୍ବାହ କରୁଥିଲି। ଆଉ ଏଠି ପାଣ୍ଡରା ଅଞ୍ଚଳର ସମଗ୍ର ହିନ୍ଦୁ ସମାଜ ଆଜି ଏକାଠି ହେଇଛନ୍ତି। ଏଠି ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ଗୁରୁଜନମାନେ ଆଉ ଆମର ସାଧାରଣ ଭାଇ ଭଉଣୀମାନେ ମଧ୍ୟ ଆଜି ସମ୍ମିଳିତ ହେଇଛନ୍ତି ଯେ ହିନ୍ଦୁ ସମାଜକୁ କେମିତି ଏକତ୍ର କରିହେବ ଆଉ ତାଙ୍କୁ ସଂଗଠିତ ହିନ୍ଦୁ ସମାଜ ହେବ। ହିନ୍ଦୁ ସମାଜ ସଂଗଠିତ ହେଲେ ଆମର ଭାରତ ସମୃଦ୍ଧ ହେବ ଆଉ ସମର୍ଥ ହେବ। ତେଣୁ ଭାରତ ମାତାଙ୍କୁ କେମିତି ପରମ ବୈଭବଶାଳୀ କରାଯିବ, ସେଥିପାଇଁକି ଆମର ଯେଉଁ ସାଧୁସନ୍ଥମାନେ ଆସିଥିଲେ, ସେ ତାଙ୍କର ଆଶୀର୍ବଚନ ରଖିଲେ, ତାଙ୍କର ଉପଦେଶ ରଖିଲେ, କେମିତି ଏ ସମାଜକୁ କେମିତି ଯୋଡ଼ି ହେବ। ହିନ୍ଦୁ ସମାଜ ଭିତରେ ଯେଉଁ ମାନେ ଉଚ୍ଚ ନୀଚ ଭାବନା ଅଛି, ଯାହାକୁ ଆମେ କହୁଛେ ଯେ କେମିତି ୟାକୁ ସାମାଜିକ ସମରସତା, ସମସ୍ତଙ୍କ ଭିତରେ ଇକ୍ୱାଲିଟି, ସମାନତା ଆସିବ, ସେଥିପାଇଁକି ଏ ଯେଉଁ ପ୍ରୟାସ ମଧ୍ୟ ଏଇ ଯେଉଁ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଅଛି। ସମସ୍ତେ ଏକାଠି ହେଇକିରି, ସମସ୍ତେ ଏକ ହେଇକିରି ଏ ସଂଗଠିତ ହିନ୍ଦୁ ଆଉ ସମର୍ଥ ଭାରତର ଇଏ ହେଉଛି ଗୋଟିଏ ଛୋଟ ପ୍ରୟାସ ଥିଲା। ଦେଖନ୍ତୁ, ଇଏ ସମାଜକୁ ଡିଭାଇଡ଼ କରିବା ପାଇଁ ଯେଉଁମାନେ ଉଚ୍ଚ ବର୍ଗରେ ଅଛନ୍ତି, ଯାହାକୁ କହିବା ଯେ ସମାଜର ମଲାଇ ଖାଉଛନ୍ତି ଯେଉଁମାନେ, ସେମାନେ ତାଙ୍କର ସୁପରିୟରିଟିକି, ତାଙ୍କର ନିଜର ଶ୍ରେଷ୍ଠତ୍ୱକୁ ଦେଖାଇବା ପାଇଁକି ସେମାନେ ଆଗରୁ ଭାଗ ଭାଗ କରିଥିଲେ। ଆଉ ଆକୁ କିଛି ବାମପନ୍ଥୀ ଆଉ କିଛି ରାଜନୈତିକ ନେତାମାନେ ମଧ୍ୟ ତାକୁ ଭୋଟ ବାକ୍ସ ପଲିଟିକ୍ସ କରିବା ପାଇଁକି ସମାଜ ଭିତରେ ବିଭିନ୍ନ ବିଭେଦ ସୃଷ୍ଟି କରୁଛନ୍ତି। ତେଣୁ ଦେଖନ୍ତୁ, ହିନ୍ଦୁ ସମାଜକୁ ଡିଭାଇଡ଼ କରିବା ପାଇଁକି ବହୁତ ଗୁଡ଼ିଏ କୁଚକ୍ରୀ ଗୋଷ୍ଠୀ, ଯେମିତି ମୁଁ କହିଲି ବାମପନ୍ଥୀମାନେ ତାଙ୍କର ଲାଗିଛନ୍ତି, ଆଉ କିଛି ନିଜକୁ ସୋ କଲ୍ଡ ମାନେ ଇଣ୍ଟେଲେକ୍ଚୁଆଲ ଆଉ ଉଚ୍ଚ କହିକିରି ସମାଜକୁ ଭାଗ ଭାଗ କରୁଛନ୍ତି। କିନ୍ତୁ ଇଏ ତା ଦ୍ୱାରା ମଧ୍ୟ ସମାଜ ବହୁତ ମାନେ କ୍ଷତ ବିକ୍ଷତ ହେଇଛି, ବହୁତ ଖଣ୍ଡ ବିଖଣ୍ଡିତ ହେଇଛି। କିନ୍ତୁ ଏବେ ସମସ୍ତେ ବୁଝିଲେଣି ଯେ ଆମ ଭିତରେ ସାମାଜିକ ସମରସତା, ସମାନତା ଆସିବା ଦରକାର। ହେଲେ କ'ଣ ହେବ, ଆମେ ଏକ ହେଇପାରିବା। ଆମକୁ କୌଣସି ବାହ୍ୟ ଶକ୍ତି ଆମର ଏ ସମାଜକୁ ଆଉ ନଷ୍ଟ କରିପାରିବ ନାହିଁ। ଏ ସମାଜ କେମିତି ଏକ ହେବ, ଏକ ହେଇକିରି କେମିତି ସମୃଦ୍ଧ ହେବ, ପରମ ବୈଭବଶାଳୀ ହେବ, ସେଇଟା ହେଉଛି ଆମର ଇଏ ପୁରା ଇଏ ବାର୍ତ୍ତା ଅତି ନିର୍ଦ୍ଦିଷ୍ଟ ଭାବରେ ଆମେ ଦେବାକୁ ଚାହୁଁଛୁ ଯେ ସଂଗଠିତ ହିନ୍ଦୁ ଆଉ ସମର୍ଥ ଭାରତ। ହିନ୍ଦୁମାନେ ସଂଗଠିତ ହେବେ ଆଉ ସମର୍ଥ ହେବେ, ସଶକ୍ତ ହେବେ। एक एक होंगे तो एक रहेंगे तो सेफ रहेंगे, बटेंगे तो कटेंगे, ଏଇ ଯେଉଁ କଥା ଅଛି। ତେଣୁ ହିନ୍ଦୁମାନେ କେମିତି ସଂଗଠିତ ହେଇକିରି କେମିତି ଇଏ ଆମର ଭାରତ ମାତାକୁ ପରମ ବୈଭବଶାଳୀ କରିବେ, ଇଏ ହେଉଛି ଯେଉଁ ସମ୍ମିଳନୀର ମୁଖ୍ୟ ବାର୍ତ୍ତା ଥିଲା।